ପ୍ରଫୁଲ୍ଲ ବାରିକ ସାର୍, ପ୍ରଫୁଲ୍ଲ ବାରିକ।
ଘର?
ସୁଗ କାଞ୍ଜିକିଆ।
କ'ଣ ପାଇଁ ଆପଣ ଏ ରାସ୍ତା ରୋକ କରୁଛନ୍ତି? କ'ଣ ଘଟଣା କ'ଣ ଘଟିଛି?
ଘଟଣା ହେଉଛି ବୋଲେ ଜମିବାଡ଼ି କେସ୍ ଚାଲିଥିଲା। ମୋ ବାପାକୁ ଆମକୁ ତ କଟକ ପଠେଇଦେଲେ। କଟକ ପଠେଇଦେଲା ପରେ ମୋ ବାପାକୁ ମର୍ଡ଼ର କରିକି ମାନେ ଇଏ କରିଦେଇଥିଲେ। ଆମେ ଆସି ପହଞ୍ଚିଲା ପରେ ମୋ ରାସ୍ତା ଆମେ ଅବରୋଧ କରୁଛୁ। ଆମେ ବାପାଙ୍କର ନ୍ୟାୟ ଆମେ କେମିତି ପାଇମୁ? ଆମେ ବାପାଙ୍କର ପୁରା ଏକ୍ସପର୍ଟ କରିଯାଇଛନ୍ତି, ଛାତି ପୁରା ଇଏ ହେଇଯାଇଛି।
ଏ ବାବଦରେ ଆପଣ କ'ଣ କାହାକୁ ଆଉ ଜଣାଇଛନ୍ତି?
କାହା ସମସ୍ତଙ୍କୁ, ପ୍ରଶାସନ ସବୁ, ଥାନା ତ 24ଟା କେସ୍ ହେଇଗଲାଣି। ଥାନାବାଲା କିଛି ବୁଝିଲେନି। କୌଣସି ଆଇଆଇସି ମନା କରିଦେଲା, ମୁଁ ବୁଝିପାରିବିନି। ହାବୁଲିକି ଆମେ ସେ ସାର୍ କହିନୁ, ହାବୁଲିକୁ ଉଠେଇ ନିଅନ୍ତୁ ସାର୍। ହାବୁଲିକୁ ଉଠେଇନି କ'ଣ ପାଇଁ? କହିଲେ ଆମର ଔକାତ ନାହିଁ ହାବୁଲିକୁ ଉଠେଇବା ପାଇଁ। ସୁଧାକର ବାରିକ ଯିଏ ସାର୍, କ'ଣ ପାଇଁ ସିଏ ତୃତୀୟ ପକ୍ଷ ଲୋକ ହଟି କିଏ ମୋ ଜମିବାଡ଼ି ବିଷୟରେ ମୋ ବାପୁକୁ ଯେଉଁ ମାରିଦେଲେ, ଆଜି କିଏ ମୋ ବାପୁକୁ ଦେବ? ଆଜି ମୁଁ ସେଇଥିପାଇଁ ଆଜି ଅବରୋଧ କରିଛି ମୋ ରାସ୍ତା ଘଟଣା।
କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ କରିବେ?
ସାର୍, ଯେତେ ଦିନ ସାର୍ ନ୍ୟାୟ ନ ମରିବ ମୋତେ, ମୁଁ ସେତେ ଦିନ ପାଇଁ କରିଦେମି ଏଠି।
ଜମିବାଡ଼ି ବିବାଦର କରୁଣ ପରିଣତି, ଆଖି ବୁଜିଲେ 84 ବର୍ଷୀୟ ବୃଦ୍ଧ। ଜମିବାଡ଼ି ବିବାଦକୁ ନେଇ ହତ୍ୟା ପରେ ଉତ୍ତ୍ୟକ୍ତ ଲୋକେ। ଇଚ୍ଛାପୁରରୁ ବାସୁଦେବପୁର ରାସ୍ତାକୁ ଟାୟାର ଜାଳି କଲେ ଅବରୋଧ। ଅଘଟଣ ଆଶଙ୍କା କରି ବ୍ୟାପକ ପୋଲିସ ମୁତୟନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଞ୍ଜିଖିଆ ଗାଁର 14 ନମ୍ବର ୱାର୍ଡର ଜୟକୃଷ୍ଣ ବାରିକଙ୍କୁ ସୁଧାକର ବାରିକ, ରତିକାନ୍ତ ବେହେରା, ସୁରେଶ ବେହେରା, ରଞ୍ଜନ ବେହେରା, କୈଳାସ ବେହେରା, ଶଶିକାନ୍ତ ବେହେରା ଏବଂ ସୁଧାକର ବାରିକ ଗତ ଶୁକ୍ରବାର ରାତିରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଜୟକୃଷ୍ଣଙ୍କ ଛାତିରେ ଗଭୀର ଆଘାତ ହୋଇ ବାସୁଦେବପୁର ଡାକ୍ତରଖାନା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ଆଜି ସକାଳେ ଜୟକୃଷ୍ଣଙ୍କ ମୃତ୍ୟୁ ଘଟିଛି। ଜୟକୃଷ୍ଣଙ୍କ ମୃତ୍ୟୁ ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନତା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଉକ୍ତ ଶବକୁ ନେଇ ରାସ୍ତା ରୋକ କରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ ପ୍ରଶାସନ ସହ ସାବରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଘଟଣା ଅସମ୍ଭାଳ ହେବାରୁ ଭଦ୍ରକ ସଦର ଏସ୍ଡିପିଓ ସୌରଭ ହୋତା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ରୋକ ହଟାଇବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା।
25 ତାରିଖ ଦିନ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି ଆମର ସୁଗରେ ହେଇଥିଲା ଦୁଇ ପରିବାର ଭିତରେ। ତ ସେଇଟା ରିପୋର୍ଟ ହେଇଥିଲା ଆମ ବାସୁଦେବପୁର ଥାନାରେ। ସେ ବାବଦରେ ଦୁଇଟା କେସ୍ ହେଇଛି। ଆଜି ଜଣେ ସେଇ ଜଣଙ୍କ ପରିବାର ଭିତରୁ ଜଣେ ବୃଦ୍ଧ ଲୋକ ଚାଲିଗଲେ। ତ ସେ ବାବଦରେ ନେଇକି ସେମାନେ କହୁଛନ୍ତି ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ଯେଉଁ ଇଞ୍ଜୁରି ହେଇଥିଲା, ସେଇଥିପାଇଁ ଯୋଗୁଁ ସେ ଚାଲି ଯାଇଛନ୍ତି। ସେ ଜିନିଷଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯାହା ଆମର ଏଭିଡେନ୍ସ ଆସିବ, ସେଇ ହିସାବରେ କାମ କରିବ।
ସୂଚନା ଅନୁଯାୟୀ, ଭାଇ ଭାଇଙ୍କ ମଧ୍ୟରେ ଜମି ବାଡ଼ିକୁ ନେଇ ଦୀର୍ଘ ଦିନ ଧରି କଳହ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ସୁଗ ଗ୍ରାମରେ ରାଜନୈତିକ ଚାପା ଉତ୍ତେଜନତା ଦେଖାଦେଇଥିଲା। ବିଭିନ୍ନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ମାମଲା ଥାନାରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ନ୍ୟାୟାଳୟ ଉକ୍ତ ଜାଗାବାଡ଼ି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ନେଇ ନିର୍ଦ୍ଦେଶ ଦେବା ପରେ ଅଭିଯୁକ୍ତମାନେ ଏହି ନିର୍ଦ୍ଦେଶକୁ ମାନି ନଥିଲେ, ଯାହାଫଳରେ ଉଭୟ ପକ୍ଷରୁ ପଥରବାଜି ହେବା କାରଣରୁ 84 ବର୍ଷୀୟା ବୃଦ୍ଧାଙ୍କ ଛାତିରେ ଗଭୀର ଭାବରେ ଆଘାତ ହୋଇଥିଲା। ତୁରନ୍ତ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ପଠାଯିବା ପରେ ଜୟକୃଷ୍ଣଙ୍କ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବା କାରଣରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ସେଠାରେ ସୁସ୍ଥ ହୋଇ ଗତକାଲି ରାତିରେ ସେ ଘରକୁ ଫେରିବା ପରେ ଅଭିଯୁକ୍ତମାନେ ସଂଘବଦ୍ଧ ଭାବରେ ପୁଣି ଥରେ ତାଙ୍କ ପରିବାର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଆଖି ବୁଜି ଦେଇଥିଲେ 84 ବର୍ଷୀୟ ବୟସ୍କ ବୃଦ୍ଧ ଜୟକୃଷ୍ଣ। ଜମିବାଡ଼ିକୁ ନେଇ ଏଭଳି ଦୁଃଖଦାୟକ ଘଟଣା ଓ ହତ୍ୟାକାଣ୍ଡ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣା ଲେଖାଯିବା ପର୍ଯ୍ୟନ୍ତ କେହି ଅଭିଯୁକ୍ତ ଗିରଫ ହୋଇନଥିବା ଜଣାପଡ଼ିଛି। ଅପରପଟରେ ପୋଷ୍ଟମର୍ଟମ ପାଇଁ ଜୟକୃଷ୍ଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଘଟଣା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।